Everyone, this is Rakesh Kumar Kantia and welcome to Physics Solution RK YouTube channel. In this lecture, we are going to discuss about Ohm's law, which is your lecture number 2 of current electricity, and it belongs in both class 10th, class 12th also, and many for entrance exam or competitive section exam. ତ ପିଲାମାନେ, both CBSE board and state board ପାଇଁ ମୁଁ କହୁଛି, ଓଡ଼ିଆ ଲାଙ୍ଗୁଏଜ ଭିଡ଼ିଓ ଅଛି, କିଛି ଅସୁବିଧା ନାହିଁ। ମୂଳରୁ ଆରମ୍ଭ କରି ପିଲାମାନେ, ଓମ୍ସ ଲ, ଯଦି କୋଉ 10th ପିଲା ଅଲରେଡି 10th pass out ହେଇଯାଇଛି କିମ୍ବା 10th ପଢୁଛି ବି କିମ୍ବା 12th ଅଛି, ସେ ସମସ୍ତେ ଓମ୍ସ ଲ ବିଷୟରେ ତମେ ଜାଣିଥିବ। ଓମ୍ସ ଲ ଗୋଟେ ଜେନେରାଲ ଲ। ଫାର୍ଷ୍ଟ କଥା ହଉଛି, ଆମେ କାହିଁକି ଓମ୍ସ ଲ ପଢିବା? କରେଣ୍ଟ କଥା ଆସିଲା ମାନେ ଓମ୍ସକୁ ନିହାତି ମନେ ପକେଇବା। ବଟ୍ ଆମେ କାହିଁକି ଓମ୍ସ ଲ ପଢିବା? ଓମ୍ସ ଆମକୁ କଣ ଦିଏ ନା, Ohm's law relate potential difference and current. Question ପଚାରିଥିଲା, which law governs the relation between potential difference and current? ଏଟା ପିଲାମାନେ ବୋର୍ଡ ଏକ୍ସାମରେ ପଡୁଛି, ଏନି କମ୍ପିଟିଟିଭ ସେକ୍ସନ ଏକ୍ସାମରେ ଜେନେରାଲ ସାଇନ୍ସର କ୍ୱେଶ୍ଚନ ଆସୁଛି। But what is Ohm's law? Ohm's law ଟା କଣ? ବହୁତ ପିଲା କନଫ୍ୟୁଜ ହୁଅନ୍ତି ଗ୍ରାଫକୁ ନେଇ। ମୁଁ ଆଜି ଡିଟେଲ ଗ୍ରାଫ କ୍ଲିୟର କରିବି ତମକୁ ପିଲାମାନେ, ମୋ ସହିତ ରୁହ, ଭିଡିଓଟି ଲମ୍ବା ହେଇପାରେ। ଫାର୍ଷ୍ଟ କଥା ପିଲାମାନେ ହଉଛି, ଓମ୍ସ କହିଲେ at constant temperature the amount of current is flowing through a conductor is directly proportional to the potential difference. At constant temperature, the amount of current is flowing through a conductor is directly proportional to the potential difference. यानी जितना ज्यादा पोटेंशियल डिफरेंस होगा, जितना ज्यादा वोल्टेज अप्लाई करेंगे, उतने ज्यादा करंट फ्लो होगा। पोटेंशियल डिफरेंस बढ़ने से करंट फ्लो ज्यादा हो जाएगा। पहला बात ये होना चाहिए, करंट कैसे फ्लो होगा? कंडक्टर के अंदर में जो करंट फ्लो होता है, वो कैसे फ्लो होता है? फर्स्ट ଆମେ ସେ ଦେଖିବା। ଦେଖ ପିଲାମାନେ, ସପୋଜ ମୋ ପାଖରେ ଦିଟା ବିକର ଅଛି, first beaker and second beaker. We have to connect a tube in both beaker, but there is same level of height, same height ରେ liquid ଅଛି। ଏଟା same level ର liquid ଅଛି, same height ର ଦିଟା liquid ଅଛି। Water suppose ଅଛି, ଦିଟା water ଅଛି, ସମାନ height ରେ ଅଛି। ଦେଇ କହିଲୁ, in which beaker water flows from one to other? କୋଉ ବିକରରୁ ତୋର ପାଣିଟା ଗୋଟେ ବିକରରୁ ଆଉ ଗୋଟେ ବିକରକୁ ଯିବ, କହିପାରିବୁ? ନା ସାର୍, ପାଣି ଯିବନି, ପାଣି କୌଣସି ବିକରକୁ ଯିବନି। କାହିଁକି ଯିବନି ରେ? ନା ସାର୍, ସମାନ ପାଣି ଅଛି। ସମାନ ପାଣି, ସମାନ ପାଣି ମାନେ ଯଦି ମୁଁ ଗୋଟେ ବିକରକୁ ମୋଟା ବଡ ମୋଟା କରିଦେବି, ଗୋଟେ ବିକରକୁ ପତଳା କରିଦେବି, ସମାନ ହାଇଟ୍ କରିଦେବି, ଏଠି ପାଣି ଫ୍ଲୋ ଏଥିପାଇଁ ହଉନି, ଦିଟାଙ୍କର ହାଇଟ୍ ସମାନ ଅଛି। ଦିଟାଙ୍କ ହାଇଟ୍ ସମାନ ଅଛି। ମୁଁ ପାଣି ଦିଟା କରି ନେଇଛି, ଦିଟାଙ୍କ ହାଇଟ୍ ସମାନ ଅଛି। ଗୋଟେ ପ୍ରେସର ପଡିଥିବ, ଏଚ୍ ରହୁଛି 11th class liquid ଚାପ୍ଟରରେ। ଦିଟାକ ପାଣି ନେଇଛି ତ ଡେନ୍ସିଟି ସମାନ, ଗ୍ରାଭିଟି ଜି ଦିଟାର ସମାନ। It depends upon only height. ଅଧିକ ହାଇଟ୍ ହାଇ ପ୍ରେସର, କମ ହାଇଟ୍ ଲୋ ପ୍ରେସର। ଯେହେତୁ ଦିଟା ଭିତରେ ସମାନ ପ୍ରେସର ଅଛି, ତେଣୁ ପାଣିଟା କୌଣସି ବି ଗୋଟେ ବିକରରୁ ଆଉ ଗୋଟେ ବିକରକୁ ଯାଇପାରିଲା ନାହିଁ। ସେଇଭଳି ଯଦି ତୁ ଗୋଟେ ବିକରରେ ଅଧିକ ପାଣି ରଖିଥିବୁ ଆଉ ଗୋଟେ ବିକରରେ କମ ପାଣି ରଖିଥିବୁ, ତାହେଲେ ଏଟା ବିକର 1, ବିକର 2, ଅଧିକ ହାଇଟର ପାଣି ଅଛି, ହାଇ ପ୍ରେସର, କମ ଲେଭେଲ, କମ ହାଇଟର କମ ଲେଭେଲର ପାଣି ଅଛି, ଲୋ ପ୍ରେସର। ଦେନ୍ ଏବେ water flows from high pressure to low pressure. ମାନେ ଯେତେବେଳେ ପ୍ରେସର ଡିଫରେନ୍ସ ଦେଖାଦବ, ଦେନ୍ ୱାଟର ଫ୍ଲୋସ୍, ଅଦରୱାଇଜ ଫ୍ଲୋ କରିପାରିବ ନାହିଁ। ବିନା ପ୍ରେସର ଡିଫରେନ୍ସ ପାଣି ଫ୍ଲୋ କରିପାରିବ ନାହିଁ। ସେଇଭଳି ମୋ ପାଖରେ ଗୋଟେ କଣ୍ଡକ୍ଟର ଅଛି, କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ ହବ କେତେବେଳେ? ଯେତେବେଳେ ଆମେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିବା। ଯେମିତି ପ୍ରେସର ଡିଫରେନ୍ସ ଥିଲେ ୱାଟର ଫ୍ଲୋଜ୍ କରୁଛି ଗୋଟେ ବିକରରୁ ଆଉ ଗୋଟେ ବିକରକୁ, ସେମିତି କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ କରିବ ସେତିକି ବେଳେ, ଯେତିକି ବେଳେ ତା ଦିଟା ଏଣ୍ଡରେ ଆମେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିବା, ବିଦ୍ୟୁତ ବିଭାନ୍ତର କ୍ରିଏଟ କରିବା, ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରିବା, ଭୋଲ୍ଟେଜ ଆପ୍ଲାଏ କରିବା। ମୁଁ ଗୋଟେ ସିମ୍ପଲ ଓମ୍ ସର୍କିଟ କରୁଛି ଏଠି। ମୁଁ ଏଠି ଗୋଟେ ସୁଇଚ ନେଇଛି, କେ ସୁଇଚ ନେଇଛି, ବ୍ୟାଟେରୀ ହାୟର ପୋଟେନ୍ସିଆଲ ପଜିଟିଭ, ବଡ଼ ଗାରଟା ଲୋଅର ପୋଟେନ୍ସିଆଲ। ଏଠି ମୁଁ ଗୋଟେ ଭୋଲ୍ଟମିଟର ନେଇଛି, ଏଇ ପାରାଲାଲ କନେକ୍ସନ ଭୋଲ୍ଟମିଟର ଲଗେଇ ଦେଇଛି। ଏଇଟା ଗୋଟେ ଆମିଟର ଲଗେଇ ଦେଇଛି। ଆମିଟରଟା ମୋର ସିରିଜ କନେକ୍ସନ ଲାଗିଛି ବାବା। ଆମିଟରଟା ମୋର ସିରିଜ କନେକ୍ସନ ଲାଗିଛି। Series connection ammeter, because ammeter measure the amount of current. It is a low resistance device. ଏଠୁ ବହୁତ କ୍ୱେଶ୍ଚନ ଅଛି। ଯଦି ତତେ ପଚାରିବ why ammeter is connected, why ammeter is connected series combination, why voltmeter is connected parallel combination? ତ ପିଲାମାନେ, our question is why an ammeter is connected series combination and why voltmeter is always connected in parallel combination. ତ ଆନ୍ସର ପିଲାମାନେ କ'ଣ? ସିରିଜ କମ୍ବିନେସନ ରେ ଆମେ ଏଥିପାଇଁ ammeter ଲଗେଇବା because ammeter is a low resistance device. It maintain the amount of current. ଆମେ ଜାଣିଛେ କରେଣ୍ଟକୁ ମେଜର କରେ କିଏ? ଏମିଟର। ଆଉ ଏ ସିରିଜ କନେକ୍ସନ ରେ ଯାହାକୁ ବି ଆମେ ଲଗେଇବା ସିରିଜ କନେକ୍ସନ ରେ, ସପୋଜ ଦିଟା ୱେୟାରକୁ ମୁଁ ଲଗେଇବି ସିରିଜ କନେକ୍ସନ, ଦିଟା ଏଲିମେଣ୍ଟକୁ ମୁଁ ଲଗେଇବି, ମୁଁ ଫ୍ୟାନ ଆଉ ବଲ୍ବକୁ ଲଗେଇବି ସିରିଜ କନେକ୍ସନ ରେ, ଫ୍ୟାନ ଯେତିକି କରେଣ୍ଟ ଫ୍ଲୋ କରିବ, ଏମିଟର ସେତିକି କରେଣ୍ଟ ଫ୍ଲୋ କରିବ। କାହିଁକି ସେ ସିରିଜରେ ଲାଗିଛି। ସିରିଜ ମାନେ ହେଲା ଯୋଉ ଯୋଉ ବ୍ରାଞ୍ଚେସକୁ, ଯୋଉ ଯୋଉ ୱେୟାରକୁ ମୁଁ ସିରିଜ ଲଗେଇବି, ସେ ସବୁ ଜାଗାରେ କରେଣ୍ଟଟା ସମାନ ଫ୍ଲୋ କରିବ। ଆଉ ଏଇଟାକୁ ମେଣ୍ଟେନ କରେ କିଏ? ଆମିଟର। ଏଟା ଗୋଟେ ଲୋ ରେଜିଷ୍ଟାନ୍ସ ଡିଭାଇସ୍। ସୋ ଏଥିପାଇଁ ammeter is connected in series combination. That's why voltmeter is connected in parallel combination? Because voltmeter is a high resistance device. এটা ଗୋଟେ high resistance device ହେଲା। Parallel combination ରେ high resistance device ଲାଗିଲେ resistance ଟା କଣ ହୁଏ? ଡିକ୍ରିଜ ହେଇଥାଏ। ତ voltmeter ହେଲା ଗୋଟେ high resistance device. It maintain the potential difference. Suppose ତୁ ଫ୍ୟାନ କୁ ଲଗେଇବୁ ପାରାଲାଲ ଆଉ ବଲ୍ବ କୁ ଲଗେଇବୁ, ଫ୍ୟାନ ବଲ୍ବ ତୁ ଦିଟାକୁ ଲଗେଇବୁ ପାରାଲାଲ କନେକ୍ସନ ରେ। ପାରାଲାଲ କନେକ୍ସନ ଲଗାଉଛୁ ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କରେଣ୍ଟ ଫ୍ଲୋ କରିବ, କିନ୍ତୁ ଫ୍ୟାନ ଯେତିକି ପୋଟେନସିଆଲ ଡିଫରେନ୍ସ ସପ୍ଲାଏ ହବ, ବଲ୍ବ କୁ ସେତିକି ପୋଟେନସିଆଲ ଡିଫରେନ୍ସ ଆସିବ। ତ ପାରାଲାଲ ମାନେ ଏଟା ପୋଟେନସିଆଲ ଡିଫରେନ୍ସ ସମାନ ଆମେ ରଖିଛେ। ସିରିଜରେ ପୋଟେନସିଆଲ ଡିଫରେନ୍ସଟା କଣ ହବ? ଅଲଗା ଅଲଗା ହବ। ସିରିଜରେ କରେଣ୍ଟ ସେମ୍, ସେଥିପାଇଁ ଆମିଟର ଲାଗିଛି, ଲୋ ରେଜିଷ୍ଟାନ୍ସ। ପାରାଲାଲରେ ପୋଟେନସିଆଲ ଡିଫରେନ୍ସ ସେମ୍ ସବୁ ଆପ୍ଲାଏନ୍ସ, ଆଉ ସେଟା ହାଇ ରେଜିଷ୍ଟାନ୍ସ ଡିଭାଇସ୍, ସେଥିପାଇଁ। ଆଉ ମୁଁ ସିମ୍ପଲ ସର୍କିଟ କରିଦେଇଛି। ଯଦି କ୍ଲୋଜ କରିବି, ସୁଇଚ ଅନ୍ କରିବି, ଦେନ୍ କରେଣ୍ଟ ମୋର ହାଇ ପୋଟେନସିଆଲ ରୁ ଲୋ ପୋଟେନସିଆଲ କୁ ଗଲା। ଇଏ ମୋର ସିମ୍ପଲ ଓମ୍ସ ସର୍କିଟ ଥିଲା। ବଟ୍ ଓମ୍ସ ଲ କହୁଛି କରେଣ୍ଟ ସେତେ ଅଧିକ ଫ୍ଲୋ କରିବ ଯେତେ ଅଧିକ ତୁ ପୋଟେନସିଆଲ ଡିଫରେନ୍ସ ଆପ୍ଲାଏ କରିବ। ତା ମାନେ ଅର୍ ଏଟା ମୁଁ କହିପାରିବି V proportional to I। ତା ମାନେ ଯଦି ପିଲା ମୁଁ ଗୋଟେ VI graph କରିବି, ଦେଖ ଏଠି, ଯଦି ମୁଁ ଗୋଟେ VI graph କରୁଛି, ଆଗ Y କୁ ପଢାଯାଏ, Y Axis କୁ। କହିବ ସାର୍, ଆପଣ ଗୋଟେ V proportional to I ଲେଖିଛେ, ଆଉ ଏଠି ଆପଣ V proportional to I ମାନେ V is equal to R। ଏଟା ସାର୍ ଆମେ ପଢି ପଢି ଆସିଛୁ। କହିବ ସାର୍, R ଟା କଣ? R ଟାକୁ ପିଲାମାନେ ରେଜିଷ୍ଟାନ୍ସ କୁହାଯାଏ। ତମେ ସମସ୍ତେ ଜାଣିଛ ରେଜିଷ୍ଟାନ୍ସ ମାନେ it is the property of electricity which oppose the flow of electric current. Resistor ସେ ଡିଭାଇସଟା ଯିଏ କରେଣ୍ଟକୁ ଅପୋଜ କରେ, ଆଉ ଏଇ ପ୍ରପର୍ଟିକୁ ରେଜିଷ୍ଟାନ୍ସ କୁହାଯାଏ। ଆମ ବଡିର ଗୋଟେ ଇମ୍ୟୁନିଟି ଅଛି କି ନାହିଁ? ଦେଖ, କରୋନା ହେଇଛି, କେତେ ମହାମାରୀ ହେଇଛି, କେତେ ଲୋକ ଡେଥ୍ ବି କରିଛନ୍ତି, କିନ୍ତୁ ଆମକୁ ହୁଏତ କରୋନା ହେଇତ ଆମେ ଜାଣିପାରୁନାହାନ୍ତି। କାହିଁକି ନା ଆମ ବଡିର ଇମ୍ୟୁନିଟି ପାୱାର ସେତେ ଷ୍ଟ୍ରଙ୍ଗ ଅଛି। ଆମ ବଡି ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ଇମ୍ୟୁନିଟି ଅଛି, ସେ ଗୋଟେ ଡିଜିଜକୁ, ଗୋଟେ ରୋଗକୁ, ଥଣ୍ଡା ଜ୍ୱରକୁ କଣ ରେଜିଷ୍ଟ କରୁଛି। ଯଦି ମୋ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଇଥିବ, ମୁଁ ଡେଲି ଏକ୍ସରସାଇଜ କରୁଥିବି, ଭଲ ଭଲ ଖାଦ୍ୟ ଖାଉଥିବି, ଗରମ ଗରମ ଖାଦ୍ୟ ଖାଉଥିବି, ଫ୍ରୁଟ୍ସ ଖାଉଥିବି, ହଁ, ଅର୍ଗାନିକ ଖାଦ୍ୟ ଖାଉଥିବି, ତାହେଲେ ମୋ ବଡିର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ ହେଇଥିବ, ମତେ ସେମିତି ଜଲ୍ଦି କୌଣସି ରୋଗ ହବ ନାହିଁ। ତା ମାନେ ଇମ୍ୟୁନିଟି ପାୱାରଟା ମୋର ବଡିର ଡିଜିଜକୁ କଣ କରୁଛି? ଅଟକଉଛି, ରେଜିଷ୍ଟ କରୁଛି। ସେମିତି କରେଣ୍ଟକୁ ଯୋଉ ଅଟକାଏ, କରେଣ୍ଟକୁ ଯୋଉ ଅପୋଜ କରେ, ସେଟା ହେଲା ରେଜିଷ୍ଟର। ଆଉ that property of resistor ବା the property of electricity which oppose the flow of electric current is called as resistance. ତା ମାନେ ରେଜିଷ୍ଟାନ୍ସ ଯେତେବେଳେ ବଢିଯିବ, ଗୋଟେ ୱେୟାର ରେଜିଷ୍ଟାନ୍ସ ବଢିଗଲା, ହାଇ ରେଜିଷ୍ଟାନ୍ସ ଆମେ କହୁଛେ, ସେଟା କରେଣ୍ଟ କମ ଫ୍ଲୋ କରିବ କି ନାହିଁ? ତ ଏଇ ଯୋଉ ଗ୍ରାଫ, ଭିଆଇ ଗ୍ରାଫ ମୁଁ କରିଛି, ଏଇ ଭିଆଇ ଗ୍ରାଫ ସ୍ଲୋପଟା ମତେ ଦିଏ ରେଜିଷ୍ଟାନ୍ସ।
ଏଇ VI graph ର ସ୍ଲୋପଟା ମତଲବ resistance. Suppose we draw VI graph, we draw VI graph for two resistor, for two resistor. ଏଠେ କ୍ୱେଶ୍ଚନ ପଚାରିଲା କିଏ ବଡ଼, କିଏ ବଡ଼? ଏଠେ କ୍ୱେଶ୍ଚନ ପଚାରିଲା କିଏ ବଡ଼, R1 greater than R2 ନା R1 less than R2 ନା R1 is equal to R2? ତ ସାର୍, ସ୍ଲୋପଟା କ'ଣ? VI graph ଦେଇଛି, ସ୍ଲୋପ ର ଫର୍ମୁଲା କ'ଣ? ଟାନଜେଣ୍ଟ। ସ୍ଲୋପ ମାନେ ଆମେ ଟାନଜେଣ୍ଟ କୁ ବୁଝିବା, ସ୍ଲୋପ ମାନେ ଟ୍ୟାନ କୁ ବୁଝିବା, ଟାନଜେଣ୍ଟ କୁ ବୁଝିବା। P by V, perpendicular by base. ତୁ ଗୋଟେ ଡ୍ର କରିଦଉନୁ। ତୋର ଏଇଟା ପରପେଣ୍ଡିକୁଲାର ନୁହେଁ କି? ଏଇଟା ପରପେଣ୍ଡିକୁଲାର V ନୁହେଁ କି? ବେସ୍ I ନୁହେଁ କି? ତ V by I ତାର କ'ଣ? V by I ତାର କ'ଣ? R ନୁହେଁ କି? ତାହେଲେ VI graph ର ସ୍ଲୋପଟା ତୋର କ'ଣ ଦେଲା? ରେଜିଷ୍ଟାନ୍ସ ଦେଲା କି? ଯେହେତୁ VI graph ର ସ୍ଲୋପଟା ରେଜିଷ୍ଟାନ୍ସ ଦଉଛି, ମତେ କହିଲୁ କାହାର ସ୍ଲୋପଟା ଅଧିକା? ସ୍ଲୋପ ମାନେ ଆଙ୍ଗେଲଟା କାହାର ଅଧିକା? ନା ସେ ସ୍ଲୋପ ବା ଆଙ୍ଗେଲ ଅଧିକା କାହାର? R1 ର। ତେଣୁ R1 greater than R2। ଯେହେତୁ ସ୍ଲୋପଟା VI graph resistance ଦଉଛି ଆଉ ଏଥିରୁ ହାୟର ରେଜିଷ୍ଟାନ୍ସ ହେଲା କାହାର? R1 ର, ସେଥିପାଇଁ R1 greater than R2। ଆରେ ବାବା, ଯଦି ତୁ I versus V କରିବୁ, କହିବୁ ମୁଁ ଏଟା I versus V କରିବି, ୟାର ସ୍ଲୋପ କଣ ଦବ? କିରେ ବାବା, ୟାର ସ୍ଲୋପ କଣ ଦବ? ନା I by V ଦବ, ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ହେଲା I, ବେସ୍ ହେଲା V। Sir, I by V ତମର 1 by R, V by I ଟା R ହଉଛି, I by V ତ 1 by R। ଏଇଟା ସାର୍ ରେସିପ୍ରୋକାଲ ଅଫ ରେଜିଷ୍ଟାନ୍ସ ଦଉଛି। ଆଉ ରେସିପ୍ରୋକାଲ ଅଫ ରେଜିଷ୍ଟାନ୍ସ କୁ କଣ୍ଡକ୍ଟାନ୍ସ କୁହାଯାଏ। କିରେ, ରେସିପ୍ରୋକାଲ ଅଫ ରେଜିଷ୍ଟାନ୍ସ କୁ କଣ୍ଡକ୍ଟାନ୍ସ କୁହାଯାଏ। ମାନେ ଯଦି ରେଜିଷ୍ଟାନ୍ସଟା ବଢିଲା, ତଳେ ଅଛି ନା, ରେଜିଷ୍ଟାନ୍ସ ବଢିଲା କଣ୍ଡକ୍ଟାନ୍ସ କମିବ, ରେଜିଷ୍ଟାନ୍ସ କମିଲେ କଣ୍ଡକ୍ଟାନ୍ସ ବଢିବ, ରେଜିଷ୍ଟାନ୍ସ କମ କଣ୍ଡକ୍ଟାନ୍ସ ଅଧିକା, ହାଇ କରେଣ୍ଟ ଫ୍ଲୋ କରିବ। ଯଦି ମୁଁ ଏମିତି ଗୋଟେ ଆଇଭି ଗ୍ରାଫ ନେବି, ଯଦି ମୁଁ ଗୋଟେ ଆଇଭି ଗ୍ରାଫ ନେବି ଆଉ ତାର ମୁଁ କଣ କରୁଛି, ଏଠି ମତେ ପଚାରିଲା, ସାର୍ ଏଟା R1, ଏଟା R2, ଏବେ ବଡ କିଏ? କିରେ, ୟା ସ୍ଲୋପଟା କଣ ଦଉଛି? ସାର୍, ୟା ସ୍ଲୋପଟା ବା ରେସିପ୍ରୋକାଲ ରେଜିଷ୍ଟାନ୍ସ ଦଉଛି। ତାହେଲେ କାହାର ସ୍ଲୋପଟା ଅଧିକା? ନା ସାର୍, ସ୍ଲୋପ ଅଧିକା ହଉଛି କାହାର? Slope of R1 greater than slope of କଣ? R2। ଦେଖାଯାଉଛି ଉପରକୁ କରୁଛି। ଆରେ, slope of R1 greater than slope of କଣ? R2। ଯେହେତୁ R1 ର ସ୍ଲୋପଟା ଅଧିକା, ସ୍ଲୋପଟା ବଢିଲେ ରେଜିଷ୍ଟାନ୍ସ କଣ ହବ? ଇନଭର୍ସଲି କମିଯିବ। ତେଣୁ ଏବେ R1 less than R2। ତା ମାନେ ଯେହେତୁ ଆଇଭି ଗ୍ରାଫ କରିବୁ, ୟାର ସ୍ଲୋପ ଦଉଛି ରେସିପ୍ରୋକାଲ ଅଫ ରେଜିଷ୍ଟାନ୍ସ, ଏଠି ମୋର R1 ଟା ସାନ ହେଇଗଲା। VI graph ୟା ସ୍ଲୋପ ଦଉଛି ରେଜିଷ୍ଟାନ୍ସ। ଏଟା ମନେ ଭିତରେ ରଖ। ଇଏ ପିଲା ଗ୍ରାଫ କନଫ୍ୟୁଜ ହୁଅନ୍ତି, କୋଉଟା ଗ୍ରାଫ କରିବି, କିନ୍ତୁ ଯୋଉଟା କରିବୁ ଠିକ, ଏଟା ବି ଠିକ, ଏଟା ବି ଠିକ। ମୁଁ ପ୍ରିଫର କରେ ଏଇ VI ଗ୍ରାଫଟାକୁ, କାହିଁକି VI ଗ୍ରାଫ ସ୍ଲୋପ ମତେ ଇଜି ହୁଏ, ଏଟା ରେଜିଷ୍ଟାନ୍ସ। ଠିକ ଅଛି କି ନାହିଁ? ଆଉ ଗୋଟେ କଥା ପିଲାଙ୍କୁ କହୁଛି ମୁଁ, କଣ ସେଟା ନା ଏଇ ଯୋଉ ରେଜିଷ୍ଟାନ୍ସ ୟୁନିଟ କଣ? ଆରେ ୟାର ଏସଆଇ ୟୁନିଟ ରେଜିଷ୍ଟାନ୍ସ ହେଲା ଓମ୍। ଏଇଟା ଓମେଗା ତା ସିମ୍ବଲ, ଏଟା ହେଲା ଏସଆଇ ୟୁନିଟ ଅଫ ରେଜିଷ୍ଟାନ୍ସ। ତାହେଲେ କଣ୍ଡକ୍ଟାନ୍ସ ଏସଆଇ ୟୁନିଟ କଣ ହବ? ସାର୍, 1 by ohm। 1 by ohm ମାନେ ଓମ୍ ଇନଭର୍ସ, MHO, ମୋ ଅର ଓମ୍ କୁ ଭଲ ନା ସାଇମନ। ଏଟା ହଉଛି ୟୁନିଟ ଅଫ କଣ୍ଡକ୍ଟାନ୍ସ। କହିବ ସାର୍, ଡାଇମେନସନ କଣ ହବ? କି ଡାଇମେନସନ କଣ ହବ? ଡାଇମେନସନ ତୋର ଆର ଫର୍ମୁଲା କଣ କି? ନା sir, V by I. Sir, V ର ତାପରେ ପଢେଇଲା ଡାଇମେନସନ। ଆରେ V ର ବା ପୋଟେନସିଆଲ ଡିଫରେନ୍ସ 10th ରେ ପଢି ପଢି ଯାଇଛୁ, W by Q। V ର ଫର୍ମୁଲା W by Q, ତଳେ I ଅଛି, ତାମାନେ ତୁ ଭାବିଦେ W by Q I ଲେଖିଛି। Work dimension M1 L2 T minus 2, charge dimension A1 T1, current ଟିକେ କାଲି ପଢେଇଥିଲି A1। Solve କଲେ M1 L2 T minus 3 A minus 2। ଦେଖ ହଉଛି କି ନାହିଁ? ତୁ ଫାର୍ଷ୍ଟ ଆଗ V ର ଡାଇମେନସନ ବାହାର କରିଦବୁ। V ର ଡାଇମେନସନ ବାହାର କରିବା formula W by Q, work by charge. Work dimension M1 L2 T minus 2, charge dimension A1 T1, I ର A1। Solve କରିଦେ ଏଇଟା। আর ସର୍ଟ କ୍ୱେଶ୍ଚନ ପଡୁଛି ଏକ୍ସାମ ରେ, ଏ କମ୍ପ୍ୟୁଟର ସେକ୍ସନ ପଡୁଛି, write the dimensional formula of resistance. Dimensional formula ଏଇଟା, ୟୁନିଟ ହଉଛି ତାର ଓମ୍ ହଉଛି। ତ ଆହୁରି ବି ଅଛି ଓମ୍ସ ଲ ଉପରେ, ଓମ୍ସ ଲ ଉପରେ ଆହୁରି ବି ଅଛି। ତ ଇଏ କିଛି ବେସିକ ଜିନିଷ ଥିଲା regarding Ohm's law. Next class ଆମେ ପଢିବା how resistance depends How resistance depends upon other factors, ତାକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଭିଡ଼ିଓ ଲମ୍ବା ହେଇଯାଉଛି, ତ ଆଜି ଏତିକି ପଢ଼ିଲେ ପିଲା ତମେ କ୍ଲିୟର ହେଇଗଲ। First question, what is Ohm's law? Ohm's law states that at constant temperature, the amount of current is flowing through a conductor is directly proportional to the potential difference. That means I proportional to V or V proportional to I, that is V is equal to R. R is slope of the VI graph. If we take V along y-axis, I along x-axis, then VI graph slope is resistance. And if we take I along y-axis, V along x-axis, then IV graph means slope होता है, it gives reciprocal of resistance. In VI graph, greater the slope, greater the resistance, that is R1 greater than R2. In IV curve, the slope gives reciprocal of resistance, that means greater the slope, lower the resistance, that means R1 less than R2. ତ ଦୁଇଟା ଗ୍ରାଫ ଠିକ ଅଛି, ଏତିକି ଥାଉ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ଆସ ସବସ୍କ୍ରାଇବ କରିବେ। ଠିକ ଅଛି।